ଶାଳଗ୍ରାମ ଶିଳାରେ ହେବେ ପ୍ରଭୁ ଶ୍ରୀରାମ ଓ ମା ସୀତା। ଶିଳାର ଆୟୁ 6 କୋଟି ବର୍ଷରୁ ଅଧିକ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରରେ ପୂଜା ପାଇବେ ପୁରୁଷୋତ୍ତମ ଶ୍ରୀରାମଙ୍କ ବାଳ ସ୍ୱରୂପ। ଏହି ମୂର୍ତ୍ତି ନିର୍ମାଣ ପାଇଁ ଆସିଛି ଦୁର୍ଲଭ ଶିଳା, ଯାହାର ଐତିହାସିକ, ପୌରାଣିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ ରହିଛି। ବିରଳ ଶାଳଗ୍ରାମ ଶିଳାରେ ନିର୍ମାଣ ହେବେ ଶ୍ରୀରାମ ଓ ମା ସୀତାଙ୍କ ଭବ୍ୟ ମୂର୍ତ୍ତି। ନେପାଳରୁ ଅଯୋଧ୍ୟା ଅଭିମୁଖେ କଡ଼ା ସୁରକ୍ଷା ଭିତରେ ଯାଉଛି ଏହି ବିଶାଳ ସ୍ୱତନ୍ତ୍ର ଶିଳା। ଏବେ ଏହି ଶିଳାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସୂଚନା ମୁତାବକ, ଏହି ଦୁଇଟି ବିରଳ ଶାଳଗ୍ରାମ ନେପାଳରୁ ଅଣାଯାଇଛି। ଏହା ନେପାଳରୁ ବିହାର ପଟ ଦେଇ ଅଯୋଧ୍ୟା ଅଭିମୁଖେ ଅଣାଯାଉଛି। ଯେଉଁ ପଟ ଦେଇ ଯାତ୍ରା ହେଉଛି, ସେଠାରେ ଲୋକେ ଅଟକାଇ ପୂଜାର୍ଚ୍ଚନା କରୁଛନ୍ତି। ପବିତ୍ର ଶାଳଗ୍ରାମକୁ ନିକଟରେ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ମନ୍ତ୍ରପାଠ ଶ୍ରୀରାମ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ନେପାଳର ପୁଣ୍ୟତୋୟା ନଦୀ ଗଣ୍ଡୁକୀ ନଦୀ ତଟରୁ ମିଳିଥିବା ଏହି ଶାଳଗ୍ରାମ ଶିଳା 100 କି 200 ବର୍ଷର ନୁହେଁ, ବରଂ 6.5 କୋଟି ବର୍ଷ ପୁରୁଣା। ଭୂତତ୍ତ୍ୱବିତ୍ ଏହାର କାର୍ବନ ଡେଟିଂ କରି ଏହା ନିରୂପଣ କରିପାରିଛନ୍ତି।
ये शिला, ये क्वालिटी का शिला तो देवघाट में भी मिलता है, ये क्वालिटी का शिला तो आपको यहाँ भारत में भी मिलते हैं, जहाँ भी मिलते हैं। लेकिन काली गंडकी, एक कृष्णा गंडकी बोलते हैं हम लोग, जहाँ शालिग्राम मिलते हैं, वो शालिग्राम मिलने वाले गंगा और जगह नहीं है। इसीलिए उनका काली गंडकी का भी वो दामोदर कुंड से ये यहाँ हरिहर क्षेत्र के हाजीपुर तक का जगह पे बहुत जगह पे गंडक तो है, लेकिन कौन पॉइंट में हम इस शिला को ढूंढे, ये डिसीजन करना बहुत मुश्किल था। इसीलिए हम लोगों ने वो गलेश्वर क्षेत्र को डिसीजन किया कि यहाँ से लेंगे। ये तो छः हिमालय थ्रस्ट बोलते हैं हम लोग जियोलॉजिकल भाषा में। हिमालय थ्रस्ट फॉर्मेशन के दौरान ये वो समुद्र के पींद में से ऊपर चला गया था, वो हिमालय में चला गया था, वो हिमालय उठने वक्त, क्योंकि वो काली गंडकी को कृष्णा गंडकी को बोलते हैं। Krishna Gandaki is older than Himalaya. Himalaya के आगे की वाला ये नदी है काली गंडकी। वो काली गंडकी का हिमालय जब उठ गए, उस दौरान समुद्र के पींद में से 33 सागर बोलते थे, वो 33 सागर के पींद में से ऊपर चला गया। उस समय के 6.5 करोड़ जियोलॉजिस्ट बोलते हैं, कार्बन डेटिंग करके वो लोग अनुमान कर रहे हैं कि इसका आयु 6.5 करोड़ वर्ष पहले का है।
ଏହି ଦୁଇ ଶାଳଗ୍ରାମ ଶିଳାରେ ନିର୍ମାଣ କରାଯିବ ଶ୍ରୀରାମଙ୍କ ବାଳ ସ୍ୱରୂପ ଓ ମା ସୀତାଙ୍କ ପ୍ରତିମୂର୍ତ୍ତି। ରାମଲାଲାଙ୍କ ମୂର୍ତ୍ତି 5ରୁ 5.5 ଫୁଟ ହେବାକୁ ସ୍ଥିର ହୋଇଛି। କୁହାଯାଉଛି, ଶାସ୍ତ୍ର ଅନୁସାରେ ରାମଲାଲାଙ୍କ ମୂର୍ତ୍ତିର ଉଚ୍ଚତା ଏଭଳି କରାଯିବ, ଯେପରି ରାମନବମୀ ଦିନ ସୂର୍ଯ୍ୟଙ୍କ କିରଣ ଶ୍ରୀରାମଙ୍କ ଶିଶୁ ରୂପର ସିଧା ମଥାରେ ପଡ଼ି ଏହାକୁ ଉଜ୍ଜ୍ୱଳମୟ କରିବ। ନେପାଳରୁ ଅଯୋଧ୍ୟାକୁ ଆସୁଥିବା ଏହି ଦୁଇ ଶାଳଗ୍ରାମ ଶିଳାକୁ ବାଟସାରା ଭବ୍ୟ ସ୍ୱାଗତ କରାଯିବା ସହ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମେ ଏହି ଦୁଇ ଦୁର୍ଲଭ ଶିଳାକୁ ରୁଦ୍ରାଭିଷେକ କରାଯିବା ପରେ ଦୁଇଟି ଟ୍ରଲରରେ ସୁରକ୍ଷା ବଳୟ ଭିତରେ ଅଣାଯାଉଛି।
पहली बात तो कल का भव्य स्वागत, अकल्पनीय स्वागत था अयोध्या की ओर से। उसके बाद अब दोनों शिला अपने जगह पे स्थापित की गई है, रखी गई है। अब यहाँ पे पूजन अर्चन होगा कुछ समय बाद। यहाँ पे ट्रस्टी लोग आएंगे और 31 ब्राह्मण द्वारा स्वस्ति वाचन, पूजन इत्यादि यहाँ पे काम होने हैं। प्रतिमा, बाल स्वरूप प्रतिमा बनना है इसको। आप हम तो खैर शुरू से, यात्रा के शुरू से अंत तक थे। हम आपसे बताएं कि लोग इस शिला को देखने के लिए इतने व्याकुल थे, इसको स्पर्श मात्र के लिए, कि लोग ट्रक चलते हुए ट्रक के आगे आ जा रहे थे कि रोक के सिर्फ इसको दर्शन कर लें, प्रणाम कर लें, स्पर्श कर लें, अपने नेत्रों में इसको कैद कर लें।
ତେବେ ପ୍ରଶ୍ନ ଉଠୁଛି, ଶ୍ରୀରାମଙ୍କ ମୂର୍ତ୍ତି ତିଆରି ପାଇଁ ଏହି ଶିଳା ବ୍ୟବହାର ହେବାର କାରଣ କ'ଣ? ଶାଳଗ୍ରାମ ଶିଳା ସାମାନ୍ୟ ନୁହେଁ, ଏହା ସ୍ୱୟଂ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ବୋଲି କୁହାଯାଏ। ଶାସ୍ତ୍ର ମୁତାବକ ଶାଳଗ୍ରାମ 33 ପ୍ରକାରର। ଏଥିରୁ 24 ପ୍ରକାରର ଶାଳଗ୍ରାମ ସ୍ୱୟଂ ଭଗବାନଙ୍କ 24 ସ୍ୱରୂପ। ଯଦି ଶାଳଗ୍ରାମ କଳା ଓ ଗୋଲ ଆକୃତିର ହୋଇଥାଏ, ତେବେ ତାକୁ ବାଳ ଗୋପାଳଙ୍କ ସ୍ୱରୂପ ଭାବେ ପୂଜାର୍ଚ୍ଚନା କରାଯାଏ। ଯଦି ଏହା ମାଛ ଆକୃତିର ହୋଇଥାଏ, ତେବେ ତାକୁ ଭଗବାନଙ୍କର ମତ୍ସ୍ୟାବତାର ଭାବେ ପୂଜା କରାଯାଏ। ସେହିପରି ବିଭିନ୍ନ ଶାଳଗ୍ରାମକୁ ଶ୍ରୀବିଷ୍ଣୁଙ୍କ ବିଭିନ୍ନ ସ୍ୱରୂପ ଭାବେ ପୂଜା କରାଯାଏ। ବିଶ୍ୱାସ ରହିଛି, ମା ବୃନ୍ଦାବତୀ ଓ ଭଗବାନ ଶାଳଗ୍ରାମଙ୍କ ମଧ୍ୟରେ ବିବାହ ହୋଇଥିଲା।
ଅଧିକାଂଶ ଶାଳଗ୍ରାମ ନେପାଳର ପବିତ୍ର ଗଣ୍ଡୁକୀ ନଦୀର ମୁକ୍ତିକାନ୍ତ କ୍ଷେତ୍ରରେ ମିଳିଥାଏ। ହିମାଳୟରୁ ପ୍ରବାହମାନ ପାଣି ନଦୀରେ ଖରସ୍ରୋତରେ ବହିଯାଉଥିବା ବେଳେ ଏହି ପଥରଗୁଡ଼ିକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହା ବିଭିନ୍ନ ରଙ୍ଗର ମଧ୍ୟ ହୋଇଥାଏ। କୁହାଯାଏ, ଯେଉଁ ଘରେ ଶାଳଗ୍ରାମ ପୂଜା କରାଯାଏ, ସେଠାରେ ସ୍ନେହ ଶ୍ରଦ୍ଧା ରହିବା ସହ ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ। ସୂଚନା ମୁତାବକ, 2024 ମକର ସଂକ୍ରାନ୍ତି ସୁଦ୍ଧା ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ଶେଷ ହୋଇ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯିବ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।